ଦେଖୋ ଶିଖୋରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର 30ଟି ଗୁରୁତ୍ୱପୂର୍ଣ୍ଣ ଖବର। ଆପଣଙ୍କୁ ଅନୁରୋଧ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ। ଭଲ ଲାଗିଲେ ଏହାକୁ ଲାଇକ୍ ଓ ସେୟାର ନିଶ୍ଚୟ କରିବେ। ନମ୍ବର 1, ପ୍ରତୀକ୍ଷାର ଅନ୍ତ। ରାଉରକେଲା ବିମାନବନ୍ଦରକୁ ଡିଜିସିଏ 2C licence. ଦୀର୍ଘଦିନ ପ୍ରତୀକ୍ଷାର ଅନ୍ତ ଘଟିଛି। ବହୁ ବିଳମ୍ବରେ ହେଉ ପଛେ କାଲି ରାଉରକେଲା ବିମାନବନ୍ଦରକୁ Director General of Civil Aviation ବା ଡିଜିସିଏ ଲାଇସେନ୍ସ ମିଳିଛି। ପୂର୍ବରୁ ବିମାନବନ୍ଦରକୁ 2B licence ମିଳିଥିବା ବେଳେ ଏହାକୁ 2Cକୁ ଉନ୍ନୀତ କରାଯାଇଛି। ଏହାଦ୍ୱାରା ଏଠାରେ ATR 72 ବିମାନ ଉଡ଼ାଣ ସମ୍ଭବ ହେବ। ମୁଖ୍ୟତଃ 2C ଲାଇସେନ୍ସଯୁକ୍ତ ବିମାନବନ୍ଦରରେ 42 ସିଟର ବିମାନ ଚଳାଚଳ କରିଥାଏ। ତେବେ ବର୍ତ୍ତମାନର ଆବଶ୍ୟକତାକୁ ଦୃଷ୍ଟିରେ ରଖି ସ୍ୱତନ୍ତ୍ର ଅନୁମତି ନେଇ ଏହି ଧରଣର ବିମାନ ସେବା ଆରମ୍ଭ କରାଯିବ। ନମ୍ବର 2, ଚାଇନାରେ କୋଭିଡ ସଂକ୍ରମଣ ବଢ଼ିବା ପରେ ରାଜ୍ୟମାନଙ୍କୁ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର କଡ଼ା ନିର୍ଦ୍ଦେଶ। ଚାଇନା ଏବଂ ଅନ୍ୟାନ୍ୟ ଦେଶରେ କୋଭିଡ ସଂକ୍ରମଣ ବୃଦ୍ଧି ପାଇବା ପରେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ସଚିବ ରାଜେଶ ଭୂଷଣ ରାଜ୍ୟ ସରକାରଙ୍କୁ ପ୍ରାଥମିକ ଆଧାରରେ ଜେନମ୍ ସିକ୍ୱେନ୍ସିଂ ଲାବୋରେଟୋରୀରେ କୋଭିଡ ପଜିଟିଭ ମାମଲାର ନମୁନା ଦାଖଲ କରିବାକୁ କହିଛନ୍ତି। ଜାପାନ, ଯୁକ୍ତରାଷ୍ଟ୍ର ଆମେରିକା, ଚୀନ, ରିପବ୍ଲିକ ଅଫ୍ କୋରିଆ ଏବଂ ବ୍ରାଜିଲରେ କୋଭିଡ ସଂକ୍ରମଣ ବୃଦ୍ଧି ହେତୁ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଜାତୀୟ ରୋଗ ନିୟନ୍ତ୍ରଣ ବା ଏନ୍ସିଡିସି ଏବଂ ଇଣ୍ଡିଆନ୍ କାଉନସିଲ୍ ଅଫ୍ ମେଡିକାଲ ରିସର୍ଚ୍ଚକୁ ଚିଠି ଲେଖିଛି। ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଦ୍ୱାରା ଜାରି ବିବୃତ୍ତିରେ ସଚିବ କହିଛନ୍ତି ଯେ ଭାରତୀୟ SARS-CoV-2 genome sequencing consortium network ମାଧ୍ୟମରେ ବିଭିନ୍ନ ପ୍ରକାରର ଟ୍ରାକ୍ କରିବା ପାଇଁ ପଜିଟିଭ ମାମଲାର ନମୁନାଗୁଡ଼ିକର ଜିନୋମ୍ କ୍ରମର ପ୍ରାକ୍ଟିସକୁ ତ୍ୱରାନ୍ୱିତ କରିବା ଆବଶ୍ୟକ। ବିବୃତ୍ତିରେ କୁହାଯାଇଛି ଯେ ଏହିପରି ପ୍ରାକ୍ଟିସ ଦେଶରେ ବୁଲୁଥିବା ନୂଆ ଭେରିଆଣ୍ଟଗୁଡ଼ିକୁ ଠିକ୍ ସମୟରେ ଚିହ୍ନଟ କରିବାରେ ସହାୟକ ହେବ। ନମ୍ବର 3, ମମିତା ମେହେର ହତ୍ୟା ମାମଲା, ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁଙ୍କ ଆତ୍ମହତ୍ୟା। ମମିତା ମେହେର ହତ୍ୟା ମାମଲାର ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁ ଜେଲରେ ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି। କାଲି ସକାଳେ ସେ ବଲାଙ୍ଗୀର ଜିଲ୍ଲା ଅନ୍ତର୍ଗତ କଣ୍ଟାବାଞ୍ଜି ଜେଲ୍ ପରିସରରେ ରୋଷେଇ ଘର ପାଖ ଏକ ଗଛରେ ଟାୱେଲ ଲଗାଇ ଝୁଲି ପଡ଼ିଥିଲେ। ଏହା ଦେଖି ଜେଲ୍ କର୍ମଚାରୀମାନେ ତାଙ୍କୁ ଉଦ୍ଧାର କରି ମେଡିକାଲ ନେଇଥିଲେ। ହେଲେ ଗୋବିନ୍ଦଙ୍କୁ ମୃତ ଘୋଷଣା କରିଥିଲେ ଡାକ୍ତର। ତେବେ ଘଟଣା ସମ୍ପର୍କରେ ଜେଲ୍ କର୍ତ୍ତୃପକ୍ଷଙ୍କ କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। କାଲି ଗୋବିନ୍ଦଙ୍କୁ କୋର୍ଟରେ ହାଜର କରାଯାଇଥାନ୍ତା। ଏହି ମାମଲାରେ ପ୍ରାୟ ସମସ୍ତ ପକ୍ଷର ସାକ୍ଷ୍ୟ ଶୁଣାଣି ସରିଥିଲା। ମମିତାଙ୍କ ପରିବାର ଲୋକେ ମଧ୍ୟ ସାକ୍ଷ୍ୟ ଦେଇସାରିଥିଲେ। ଅନ୍ୟପକ୍ଷରେ ଗୋବିନ୍ଦ ଆବେଦନ କରିଥିବା ଜାମିନ ଆବେଦନ କୋର୍ଟରେ ଖାରଜ ହୋଇଯାଇଥିଲା। ପୂର୍ବତନ ଜେଲ୍ ଡିଆଇଜି ବଙ୍କିମ ମହାନ୍ତି କହିଛନ୍ତି, ଏହା ଜେଲ୍ କର୍ତ୍ତୃପକ୍ଷଙ୍କ ଦାୟିତ୍ୱହୀନତା ଓ ସୁରକ୍ଷାରେ ଥିବା ତ୍ରୁଟି ଯୋଗୁଁ ଘଟିଛି। ନମ୍ବର 4, ତାଳଚେରକୁ ଜଗିବ 123 ସିସିଟିଭି। କଳା ହୀରାର ସହର ତାଳଚେରକୁ ଜଗିବ 123 ସିସିଟିଭି। ଚୋରି, ଡକାୟତି ଓ ଖଣିର କୋଇଲା ଲୁଟ୍ ଉପରେ ନଜର ରଖିବାକୁ ଏହି ପଦକ୍ଷେପ ନିଆଯିବ ବୋଲି ଜଣାଇଛନ୍ତି ଅନୁଗୁଳ ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ। ଅନୁଗୁଳ ଜିଲ୍ଲାର ତାଳଚେର ସହର ଏବେ ଅପରାଧୀଙ୍କ ଚରାଭୂଇଁ ପାଲଟିଥିବା ବେଳେ ବିଶେଷ କରି ତାଳଚେର ସହରରେ ଅପରାଧ, ଟ୍ରାଫିକ୍ ନିୟମ ଉଲ୍ଲଂଘନ ଓ ଦୁର୍ଘଟଣା ଦିନକୁ ଦିନ ବଢ଼ି ଚାଲିଛି। ଏହାକୁ ନିୟନ୍ତ୍ରଣ କରିବା ପାଇଁ ବହୁ ବିଳମ୍ବରେ ହେଲେ ମଧ୍ୟ ପୁଲିସ ଓ ଜିଲ୍ଲା ପ୍ରଶାସନର ନିଦ ଭାଙ୍ଗିଛି। ତାଳଚେର ଅଞ୍ଚଳରେ ଅପରାଧ ନିୟନ୍ତ୍ରଣ ପାଇଁ ଏକ ଡାଟାବେସ୍ ପ୍ରସ୍ତୁତ କରାଯାଇଛି। ତାଳଚେର ପୁଲିସ ଓ ଜିଲ୍ଲା ପ୍ରଶାସନ ପକ୍ଷରୁ ଲଗାଯିବାକୁ ଥିବା ସିଟି ସର୍ଭେଲାନ୍ସ ସିଷ୍ଟମ ଦୁହିଁଙ୍କ ପାଖରେ ରହିବ। ଉକ୍ତ ସିଟି ସର୍ଭେଲାନ୍ସ ସିଷ୍ଟମର କଣ୍ଟ୍ରୋଲ ରୁମ୍ ତାଳଚେର ଏସ୍ଡିପିଓ କାର୍ଯ୍ୟାଳୟ, ତାଳଚେର ଥାନା ଏବଂ ଜିଲ୍ଲା ପୁଲିସ ମୁଖ୍ୟ କାର୍ଯ୍ୟାଳୟରେ ରହିବ। ପାଣିପାଗ ସୂଚନା, ମାଡ଼ି ଆସିଲା ଜାଡ଼, 10 ଡିଗ୍ରୀ ତଳେ 11 ସହର, ଆହୁରି 3 ଦିନ ବଢ଼ିବ ଶୀତ। ମାଡ଼ି ଆସିଲା ଜାଡ଼, 10 ଡିଗ୍ରୀ ତଳେ 11 ସହରର ତାପମାତ୍ରା। ହିମାଳୟ ପଟୁ କାଲୁଆ ପବନ ବହିବା ଯୋଗୁଁ ଦକ୍ଷିଣରୁ ଉତ୍ତର ଯାଏଁ ସବୁଠି ଶୀତର ପ୍ରକୋପ ବଢ଼ିଛି। ଅଚାନକ ଦିନକ ଭିତରେ ରାତି ତାପମାତ୍ରା 2ରୁ 4.6 ଡିଗ୍ରୀ ସେଲସିୟସ ପର୍ଯ୍ୟନ୍ତ ଖସିଛି। ଆଞ୍ଚଳିକ ପାଣିପାଗ କେନ୍ଦ୍ର ନିର୍ଦ୍ଦେଶକଙ୍କ କହିବା ଅନୁସାରେ ଉତ୍ତର ଭାରତ ପଟୁ କାଲୁଆ ପବନ ପ୍ରବାହିତ ହେଉଛି। ଏହା ହିଁ ରାଜ୍ୟର ତାପମାତ୍ରା ଖସାଉଛି। ଏଭଳି ସ୍ଥିତି ଆହୁରି 3 ଦିନ ଧରି ରହିବ। ବର୍ତ୍ତମାନ ଶୀତ ଏଭଳି ଜାରି ରହିବ। 3ରୁ 4 ଦିନ ପରେ ତାପମାତ୍ରା ସାମାନ୍ୟ ବଢ଼ିପାରେ। କିଛି ଦିନ ହେବ ଶୀତ ଗାୟବ ହୋଇଥିବା ବେଳେ ପାଖାପାଖି 3 ଦିନ ହେବ ଥଣ୍ଡା ବଢ଼ିବାରେ ଲାଗିଛି। କିଛି କିଛି ସ୍ଥାନରେ ସକାଳ ଘନ କୁହୁଡ଼ି ମଧ୍ୟ ଦେଖିବାକୁ ମିଳୁଛି। ଭିଜିବିଲିଟି କମ୍ ଯୋଗୁଁ ଯାତାୟାତରେ ବାଧା ଉପୁଜିଛି। ନମ୍ବର 6, ଜାନୁଆରୀ 1ରୁ 12 ପର୍ଯ୍ୟନ୍ତ କଟକରେ ଭାରୀଯାନ ପ୍ରବେଶ ମନା। ବିଶ୍ୱକପ୍ ହକି ଉଦ୍ଘାଟନ ଉତ୍ସବ ପାଇଁ କଡ଼ାକଡ଼ି ହେଲା ନିୟମ। ଆସନ୍ତା ଜାନୁଆରୀ 1ରୁ 12 ତାରିଖ ମଧ୍ୟରାତ୍ରି ପର୍ଯ୍ୟନ୍ତ କଟକ ସହରରେ କୌଣସି ଟ୍ରକ୍, ଟ୍ରିପର, ଟ୍ରାକ୍ଟର, ଟ୍ରେଲର ମାଧ୍ୟମରେ ବାଲି, ଚିପ୍ସ ଓ ଲଘୁ ଖଣିଜ ପଦାର୍ଥ କଟକ ସହର ସୀମା ପରିସର ଏବଂ କଟକରୁ ଭୁବନେଶ୍ୱର ମଧ୍ୟରେ ପରିବହନ ନିଷେଧାଦେଶ ନିୟମ ଜାରି କରିଛନ୍ତି ଜିଲ୍ଲାପାଳ ଭବାନୀ ଶଙ୍କର ଚଇନି। ଏହା ସହ ଯେଉଁ ଭାରୀଯାନଗୁଡ଼ିକ ଅତ୍ୟାବଶ୍ୟକ କାର୍ଯ୍ୟ ସହ ଜଡ଼ିତ ଥିବ, ସେଗୁଡ଼ିକୁ ଜିଲ୍ଲା ପ୍ରଶାସନ, କମିଶନରେଟ୍ ପୁଲିସ ପକ୍ଷରୁ ଦିଆଯିବ ଅନୁମତି। ଆଉ ସେହି ପ୍ରମାଣପତ୍ର ଦେଖାଇ ସେମାନେ ଜରୁରୀକାଳୀନ କାର୍ଯ୍ୟରେ ନିୟୋଜିତ ହୋଇପାରିବେ। ନମ୍ବର 7, ବିଭିନ୍ନ ସଂଗଠନ ପକ୍ଷରୁ 12 ଘଣ୍ଟା ମୟୂରଭଞ୍ଜ ବନ୍ଦ ସଫଳ। ସାନ୍ତାଳୀ ଓ ମୁଣ୍ଡାରୀ ଭାଷା ଶିକ୍ଷକମାନଙ୍କୁ ନିୟମିତ କରାଯିବା ପାଇଁ ଚାଲିଥିବା ଆନ୍ଦୋଳନକୁ ସମର୍ଥନ କରି ବିଜେଇଏମ୍ଏମ୍, ମାସା ଆର୍ମି, ପେସା ଗ୍ରାମସଭା କମିଟି, ଆମ୍ ଆଦମୀ ପାର୍ଟି, ସାର୍ନା ସେନା, ଅଖିଳ ଭାରତ ହୋ ଭାଷା କ୍ରିୟାନୁଷ୍ଠାନ କମିଟି ସମେତ ଅନ୍ୟାନ୍ୟ ଆଦିବାସୀ ସଂଗଠନ ତରଫରୁ କାଲି ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ 12 ଘଣ୍ଟା ରାଇରଙ୍ଗପୁର ବନ୍ଦ ସଫଳ ହୋଇଛି। କାଲିର ବନ୍ଦ ପାଳନ ବେଳେ ଜରୁରୀକାଳୀନ ସେବାକୁ ଛାଡ଼ି ଅଖଚକ, ରେଳ, ଦୋକାନ ବଜାର, କୋର୍ଟ କଚେରୀ, ସମସ୍ତ ସରକାରୀ ବେସରକାରୀ ଅନୁଷ୍ଠାନକୁ ବନ୍ଦ କରିଥିଲେ। ମାତୃଭାଷା ଶିକ୍ଷାଦାନରେ ଦୀର୍ଘଦିନ ଧରି କାର୍ଯ୍ୟ କରୁଥିବା ସାନ୍ତାଳୀ ଓ ମୁଣ୍ଡାରୀ ଭାଷା ଶିକ୍ଷକମାନଙ୍କୁ ପୂର୍ଣ୍ଣକାଳୀନ ଶିକ୍ଷକର ମାନ୍ୟତା ଦିଆଯିବା ଦରକାର। ଏଥିପାଇଁ ସରକାରଙ୍କ ତରଫରୁ ପ୍ରଚଳିତ ନିଯୁକ୍ତି ପ୍ରକ୍ରିୟାରେ ଆବଶ୍ୟକ ସଂଶୋଧନ ଆଣି ଶିକ୍ଷକମାନଙ୍କୁ ନିୟମିତ କରାଯିବ ବୋଲି ଦାବି କରିଛନ୍ତି। ନମ୍ବର 8, କୋଣାର୍କରେ ହେବ ଜି-20 ବୈଠକ। ସୂର୍ଯ୍ୟ ମନ୍ଦିରରେ ଅନୁଧ୍ୟାନ କଲେ କେନ୍ଦ୍ରୀୟ ପ୍ରତିନିଧି ଦଳ। ପର୍ଯ୍ୟଟନସ୍ଥଳୀ କୋଣାର୍କ ସୂର୍ଯ୍ୟ ମନ୍ଦିର ପରିସରରେ ଜି-20 ବୈଠକ ଆୟୋଜନ ହେବ। ଏନେଇ ଏକ କେନ୍ଦ୍ରୀୟ ପ୍ରତିନିଧି ଦଳ ସୂର୍ଯ୍ୟ ମନ୍ଦିର ଓ ବ୍ୟାଖ୍ୟାନ କେନ୍ଦ୍ର ଅନୁଧ୍ୟାନ କରିଥିଲେ। କେନ୍ଦ୍ର ସଂସ୍କୃତି ବିଭାଗ ଯୁଗ୍ମ ସମ୍ପାଦକ ଲିଲି ପାଣ୍ଡ୍ୟା, ଏଏସ୍ଆଇ ଏଡିଜି ଗୁରମିତ ସିଂ ଚାୱଲା, ଏଏସ୍ଆଇ ପୁରୀ ସର୍କଲ ସୁପରିଟେଣ୍ଡେଣ୍ଟ ଦିବି ସୀତା ବ୍ରଜସୁନ୍ଦର ଗଡ଼ନାୟକ ପ୍ରମୁଖ ଉଚ୍ଚ ପଦାଧିକାରୀ ପ୍ରଥମେ ବ୍ୟାଖ୍ୟାନ କେନ୍ଦ୍ର ଓ ପରେ ସୂର୍ଯ୍ୟ ମନ୍ଦିର ବିଭିନ୍ନ ସ୍ଥାନ ବୁଲି ଦେଖିଥିଲେ। 2023 ନଭେମ୍ବର 30 ପର୍ଯ୍ୟନ୍ତ ବିଭିନ୍ନ ଐତିହ୍ୟ ସ୍ଥଳରେ 200ରୁ ଅଧିକ ବୈଠକ ଭାରତ ଆୟୋଜନ କରିବ। ନମ୍ବର 9, ସମ୍ପର୍କକୁ ଆହୁରି ମଜବୁତ କରିବା ପାଇଁ ମିଳିତ ସମରାଭ୍ୟାସ କରିବେ ରୁଷିଆ ଚୀନ। ରୁଷୀୟ ନୌସେନା ସହିତ ବୁଧବାର ଆରମ୍ଭ ହେବାକୁ ଯାଉଛି ଚୀନର ନୌ ସମରାଭ୍ୟାସ। ଦୁଇ ଦେଶଙ୍କ ସମ୍ପର୍କ ଓ ସହଯୋଗକୁ ଏହି ସମରାଭ୍ୟାସ ଅଧିକ ମଜବୁତ କରିବ ବୋଲି ବେଜିଂ ଆଶା ପୋଷଣ କରିଛି। କ୍ଷମତାସୀନ କମ୍ୟୁନିଷ୍ଟ ପାର୍ଟିର ସୈନ୍ୟ ଶାଖା ପିପୁଲ୍ସ ଲିବରେସନ ଆର୍ମି ଅନୁସାରେ ଇଷ୍ଟର୍ଣ୍ଣ ଥିଏଟର କମାଣ୍ଡ ପକ୍ଷରୁ ସୋମବାର ପୋଷ୍ଟ କରାଯାଇଥିବା ଏକ ସଂକ୍ଷିପ୍ତ ନୋଟିସରେ ଆଗାମୀ ମଙ୍ଗଳବାର ସୁଦ୍ଧା ଏହି ସମରାଭ୍ୟାସ ଦକ୍ଷିଣ ଝେଜିଆଙ୍ଗ ଉପକୂଳରେ ଅନୁଷ୍ଠିତ ହେବ। ନୋଟିସରେ କୁହାଯାଇଛି ଯେ ଏହି ମିଳିତ ଅଭ୍ୟାସ ସାମୁଦ୍ରିକ ବିପଦକୁ ମିଳିତ ଜବାବ ଦେବା ପାଇଁ ଉଭୟ ପକ୍ଷଙ୍କ ଦୃଢ଼ ସଂକଳ୍ପ ଓ କ୍ଷମତାକୁ ପ୍ରଦର୍ଶିତ କରିବା ଲାଗି ନିର୍ଦ୍ଦେଶିତ, ଯାହା ଚୀନ ଓ ରୁଷିଆ ନିମନ୍ତେ ନୂଆ ଯୁଗର ବ୍ୟାପକ ରଣନୈତିକ ଭାଗିଦାରୀକୁ ଆହୁରି ଅଧିକ ଗଭୀର କରିବ। ନମ୍ବର 10, ଭାରତକୁ ନେପାଳର ଝଟକା। 16 କମ୍ପାନୀଙ୍କ ଔଷଧ ଉପରେ ଲଗେଇଲା ବ୍ୟାନ୍। 16 ଭାରତୀୟ ଔଷଧ କମ୍ପାନୀ ଉପରେ ପ୍ରତିବନ୍ଧକ ଲଗେଇଲା ନେପାଳ। ଭାରତରୁ ମଗାଉଥିବା ଔଷଧ ଉପରେ ପ୍ରତିବନ୍ଧକ ଲଗେଇଛି ନେପାଳ। ଆଫ୍ରିକୀୟ ଦେଶରେ କାଶ ପାଇଁ ବ୍ୟବହାର ହେଉଥିବା ସିରପରେ ପିଲାଙ୍କ ମୃତ୍ୟୁ ହେବା ପରେ WHO କାଶ ସହ ଜଡ଼ିତ ଔଷଧକୁ ନେଇ ଚେତାବନୀ ଜାରି କରିଥିଲା। ଡବ୍ଲ୍ୟୁଏଚ୍ଓର ଚେତାବନୀ ପରେ ନେପାଳ 16 ଭାରତୀୟ କମ୍ପାନୀଙ୍କ ଆମଦାନୀ ଉପରେ ବ୍ୟାନ୍ ଲଗେଇଛି। ନେପାଳ ଔଷଧ ବିଭାଗ ଯୋଗଗୁରୁ ରାମଦେବଙ୍କ ପତଞ୍ଜଳି ଉତ୍ପାଦ ପ୍ରସ୍ତୁତ କରୁଥିବା ଦିବ୍ୟା ଫାର୍ମାସି ସହ 16 ଭାରତୀୟ କମ୍ପାନୀ ସାମିଲ ରହିଛି। ଏହି କମ୍ପାନୀ ମଧ୍ୟରେ ରେଡିଆଣ୍ଟ ପ୍ୟାରେଣ୍ଟାଲ୍ସ limited, Mercury laboratories, Alliance Biotech, Captive Biotech, Anglomed limited, G laboratories limited, Daffodils pharmaceutical limited, GLF pharma limited, Unijules life science limited, concept pharmaceutical private ସାମିଲ ରହିଛି। ନମ୍ବର 11, ବିଭିନ୍ନ ରାଜ୍ୟରେ ଥିବା ଦୁର୍ବଳ ଆସନକୁ ନେଇ ଆଜି ବିଜେପିର ବୈଠକ। 2024 ଲୋକସଭା ନିର୍ବାଚନ ପାଇଁ ବିଜେପିର ଦୁର୍ବଳ ଆସନ ସଂଖ୍ୟା ବୃଦ୍ଧି ପାଇଛି। ଦୁର୍ବଳ ଆସନ ସଂଖ୍ୟାକୁ ବିଜେପି 144ରୁ 160କୁ ବୃଦ୍ଧି କରିଛି। କିଭଳି ଦୁର୍ବଳ ଆସନରେ ଦଳ ମଜବୁତ ହେବ, ଏଥିପାଇଁ ପ୍ରସ୍ତୁତି ଆରମ୍ଭ କରିଛି। ବିହାର ରାଜଧାନୀ ପାଟନାରେ ଆଜିଠାରୁ 2 ଦିନ ପାଇଁ ବିଜେପିର ସମ୍ପ୍ରସାରଣ ତାଲିମ ଶିବିର ଆରମ୍ଭ ହେବାକୁ ଯାଉଛି। ଏହା ପୂର୍ବରୁ ଦଳ 2024 ଲୋକସଭା ନିର୍ବାଚନ ପାଇଁ 144ଟି ଆସନ ଚିହ୍ନଟ କରିଥିଲା, ଯାହା ବିଜୟ ଦୃଷ୍ଟିରୁ ଦୁର୍ବଳ ଆସନ ଥିଲା। ବିହାରରେ ଜେଡିୟୁ ସହିତ ମେଣ୍ଟ ଭାଙ୍ଗିବା ପରେ ବିହାରରେ ଦୁର୍ବଳ ଆସନ ସଂଖ୍ୟା 4ରୁ 10କୁ ବୃଦ୍ଧି କରାଯାଇଛି। ବିଜେପିର ଏହି ଶିବିର 2024 ଲୋକସଭା ନିର୍ବାଚନ ପାଇଁ ଗୁରୁତ୍ୱପୂର୍ଣ୍ଣ। ତୃଣମୂଳ ସ୍ତରରେ ସଂଗଠନକୁ ମଜବୁତ କରିବା ପାଇଁ ଏହି ବୈଠକରେ ରଣନୀତି ପ୍ରସ୍ତୁତ ହେବ। ନମ୍ବର 12, କେନ୍ଦ୍ର ଦେଲା 9.5 ଲକ୍ଷ ପ୍ରଧାନମନ୍ତ୍ରୀ ଆବାସ ଘର, ଆସନ୍ତା ମାସରେ ୱାର୍କ ଅର୍ଡର। ଗ୍ରାମାଞ୍ଚଳରେ କଚ୍ଚା ଘରେ ରହୁଥିବା ପରିବାରକୁ ପକ୍କା ଘର ଯୋଗାଇ ଦେବା ନିମନ୍ତେ କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 9.5 ଲକ୍ଷ ଘର ଆବଣ୍ଟନ କରିଛନ୍ତି। ଏହି ଘରଗୁଡ଼ିକର କାର୍ଯ୍ୟାଦେଶ ଆସନ୍ତା ଜାନୁଆରୀ ମାସରେ ହିତାଧିକାରୀମାନଙ୍କୁ ପ୍ରଦାନ କରାଯିବ ବୋଲି ଜଣାପଡ଼ିଛି। କାଲି ମୁଖ୍ୟ ସଚିବ ସୁରେଶ ଚନ୍ଦ୍ର ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଜିଲ୍ଲାପାଳମାନଙ୍କ ସହ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ଶ୍ରୀ ମହାପାତ୍ର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ନିର୍ମାଣ ହେବାକୁ ଥିବା 9.5 ଲକ୍ଷ ଘରର କାର୍ଯ୍ୟାଦେଶ ଆସନ୍ତା ଜାନୁଆରୀ ମାସରେ ହିତାଧିକାରୀଙ୍କୁ ବଣ୍ଟନ କରିବା ଓ ଜୁନ୍ ମାସ ଶେଷ ସୁଦ୍ଧା ଏସବୁ ନିର୍ମାଣ କାର୍ଯ୍ୟ ସାରିବା ପାଇଁ ଜିଲ୍ଲାପାଳମାନଙ୍କୁ ପରାମର୍ଶ ଦେଇଛନ୍ତି। ଗୃହ ନିର୍ମାଣ ପାଇଁ ହିତାଧିକାରୀମାନଙ୍କୁ କାର୍ଯ୍ୟାଦେଶ ପ୍ରଦାନ ପୂର୍ବରୁ ପ୍ରତ୍ୟେକ ପଞ୍ଚାୟତରେ 10 ଦିନ ପାଇଁ ସାଧାରଣ ଲୋକଙ୍କ ଅବଗତି ନିମନ୍ତେ ଏହି ତାଲିକା ପ୍ରଦର୍ଶନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 13, ଚାଷୀ ସମସ୍ୟା ନେଇ କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋଏଲଙ୍କୁ ଭେଟିଲେ ବିଜେପି ସାଂସଦ। ମଣ୍ଡି ସମସ୍ୟା ନେଇ ରାଜ୍ୟ ସରକାରଙ୍କୁ ବିଜେପି ଘେରିବା ପରେ ଏବେ ଦିଲ୍ଲୀରେ ଏହି ପ୍ରସଙ୍ଗ ଉଠାଇଛି। ରାଜ୍ୟରେ କ୍ରମାଗତ ଧାନ କିଣାରେ ଦୁର୍ନୀତି, ମଣ୍ଡି ପରିଚାଳନାରେ ଅବ୍ୟବସ୍ଥା ଓ ଚାଷୀମାନେ ସମ୍ମୁଖୀନ ହେଉଥିବା ବିଭିନ୍ନ ସମସ୍ୟାର ସମାଧାନ ପାଇଁ ହସ୍ତକ୍ଷେପ କରିବାକୁ ମଙ୍ଗଳବାର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନେତୃତ୍ୱରେ ଓଡ଼ିଶାର ବିଜେପି ସାଂସଦମାନେ ନୂଆଦିଲ୍ଲୀଠାରେ କେନ୍ଦ୍ର ଖାଉଟି ବ୍ୟାପାର, ଖାଦ୍ୟ ଏବଂ ସାଧାରଣ ବଣ୍ଟନ ମନ୍ତ୍ରୀ ପୀୟୁଷ ଗୋଏଲଙ୍କୁ ଭେଟି ଏକ ସ୍ମାରକପତ୍ର ପ୍ରଦାନ କରିଛନ୍ତି। ଏନେଇ ସାଂସଦ ବସନ୍ତ ପଣ୍ଡା ସୂଚନା ଦେଇଛନ୍ତି ଯେ ନକଲି ଚାଷୀ, ଠକ ବେପାରୀମାନେ ମଣ୍ଡି କର୍ମଚାରୀଙ୍କ ସହିତ ଅସାଧୁ ମେଣ୍ଟ କରି ଧାନ ବିକ୍ରି ନିମନ୍ତେ ଟୋକନ ହାତେଇବା ସହିତ ସରକାରୀ ଏମ୍ଏସ୍ପିକୁ ହରିଲୁଟ୍ କରୁଛନ୍ତି। ସାଟେଲାଇଟ୍ ସର୍ଭେ ମାଧ୍ୟମରେ ଜଣାପଡ଼ିଛି, ଚଳିତ ଖରିଫ ଋତୁରେ 5,54,679 ଏକର ଜମି ଭୂତ ଜମି ବୋଲି ଜଣାପଡ଼ିଛି। ମାତ୍ର ଏ ବାବଦରେ 1715 କୋଟି ଟଙ୍କାର ଏମ୍ଏସ୍ପି ସହାୟତା ପାଇବାକୁ ମସୁଧା ହୋଇଛି। ତେବେ ସାଟେଲାଇଟ୍ ସର୍ଭେରେ ଜଣାପଡ଼ିଥିବା ଭୂତ ଜମି ରିପୋର୍ଟ କିଏ କଲା ବୋଲି ସେ ପ୍ରଶ୍ନ କରିଛନ୍ତି। ନମ୍ବର 14, ଗୋବିନ୍ଦ ସାହୁ ମୃତ୍ୟୁ ଘଟଣାରେ କାର୍ଯ୍ୟାନୁଷ୍ଠାନ, ଜେଲ୍ ୱାର୍ଡର ନିଲମ୍ବିତ। ଶିକ୍ଷୟିତ୍ରୀ ମମିତା ମେହେର ହତ୍ୟା ମାମଲାର ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁଙ୍କ ସନ୍ଦେହଜନକ ମୃତ୍ୟୁ ଘଟଣାରେ ହୋଇଛି ପ୍ରଥମ କାର୍ଯ୍ୟାନୁଷ୍ଠାନ। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ଜେଲ୍ର ଜଣେ ୱାର୍ଡରଙ୍କୁ ନିଲମ୍ବିତ କରାଯାଇଛି। ତାଙ୍କ ନାଁ ଅକ୍ଷୟ କୁମାର ମହାନ୍ତି। ସମ୍ବଲପୁର ରେଞ୍ଜ ଜେଲ୍ ଡିଆଇଜି ଏହି ସୂଚନା ଦେଇଛନ୍ତି। କାର୍ଯ୍ୟରେ ଅବହେଳା ପାଇଁ ୱାର୍ଡର ଅକ୍ଷୟ କୁମାର ମହାନ୍ତିଙ୍କୁ ନିଲମ୍ବିତ କରାଯାଇଛି। ଅନ୍ୟପକ୍ଷରେ ଗୋବିନ୍ଦ ସାହୁଙ୍କ ମୃତ୍ୟୁ ଘଟଣାର ତଦନ୍ତ କରିବାକୁ ପୁଲିସ ଡିଜି ସୁନୀଲ କୁମାର ବଂଶଲ କ୍ରାଇମବ୍ରାଞ୍ଚକୁ ନିର୍ଦ୍ଦେଶ ଦେଇଛନ୍ତି। ଏଥିପାଇଁ କ୍ରାଇମବ୍ରାଞ୍ଚ ଡିଏସ୍ପି ବିଜୟ ମଲ୍ଲିକଙ୍କ ନେତୃତ୍ୱରେ ଏକ ଚାରିଜଣିଆ ଟିମ୍ ଗଠନ କରାଯାଇଛି। ସେହିପରି ରାଜ୍ୟ ମାନବାଧିକାର କମିଶନ ଏହି ଘଟଣାକୁ ଗୁରୁତର ସହ ନେଇ 15 ଦିନ ମଧ୍ୟରେ ରିପୋର୍ଟ ଦେବାକୁ ଜେଲ୍ ଡିଜି ଏବଂ ବଲାଙ୍ଗୀର ଏସ୍ପିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 15, ଇଟକଲ ଡେପୁଟି ମ୍ୟାନେଜରଙ୍କ ଘରେ ପଶିଲା ଭିଜିଲାନ୍ସ, ସାତଟି ସ୍ଥାନରେ ଚଢ଼ଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଇଟକଲ ଆମ୍ବାଭେଲି ଲାଇମଷ୍ଟୋନ୍ ମାଇନ୍ସର ଡେପୁଟି ମ୍ୟାନେଜର ଗୟା ସାମନ୍ତରାଙ୍କ ଘରେ ଭିଜିଲାନ୍ସ ବିଭାଗ ପକ୍ଷରୁ ଚଢ଼ଉ କରାଯାଇଛି। ସାମନ୍ତରାଙ୍କ ନିଜ ଘର, ପୈତୃକ ବାସଭବନ ଓ ତାଙ୍କ ସମ୍ପର୍କୀୟଙ୍କ ଘରେ ଏହି ଚଢ଼ଉ କରାଯାଇଛି। ଭୁବନେଶ୍ୱର, କୋରାପୁଟ, ରାୟଗଡ଼ା, ନୟାଗଡ଼ ସମେତ ସାତଟି ସ୍ଥାନରେ ଏହି ଚଢ଼ଉ ଚାଲିଛି। ନମ୍ବର 16, ସରକାରୀ ଟଙ୍କାରେ ଦଳୀୟ ବିଜ୍ଞାପନ, ଆପ୍ଠୁ 97 କୋଟି ଟଙ୍କା ଆଦାୟ କରିବାକୁ ନିର୍ଦ୍ଦେଶ। ସରକାରୀ ଟଙ୍କାରେ ଚାଲିଥିଲା ଦଳୀୟ ବିଜ୍ଞାପନ। ଏଥିପାଇଁ ଆମ୍ ଆଦମୀ ପାର୍ଟିଠାରୁ 97 କୋଟି ଟଙ୍କା ଆଦାୟ କରିବାକୁ ମିଳିଛି ନିର୍ଦ୍ଦେଶ। ଦିଲ୍ଲୀ ଉପରାଜ୍ୟପାଳ ଏହି ଟଙ୍କା ଆଦାୟ କରିବାକୁ ମୁଖ୍ୟ ଶାସନ ସଚିବଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। 15 ଦିନ ଭିତରେ ଆପ୍ ଠାରୁ ଏହି ଟଙ୍କା ଆଦାୟ କରିବାକୁ କୁହାଯାଇଛି। 2015 ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ, 2016 ଦିଲ୍ଲୀ ହାଇକୋର୍ଟଙ୍କ ନିର୍ଦ୍ଦେଶ ଏବଂ 2016 ସିସିଆରଜିଏ ଆଦେଶ ପରେ ଏଲଜିଙ୍କ ଏହି ନିର୍ଦ୍ଦେଶ ଆସିଛି, ଯାହାକୁ ଆପ୍ ସରକାର ଉଲ୍ଲଂଘନ କରିଥିବା ଅଭିଯୋଗ ହୋଇଛି। ବର୍ଷ 2015ରେ ଅରବିନ୍ଦ କେଜରିୱାଲ ସଂଖ୍ୟାଗରିଷ୍ଠତା ହାସଲ କରି ମୁଖ୍ୟମନ୍ତ୍ରୀ ହୋଇଥିଲେ। ଏହାପରେ ସେ ନିଜ ସରକାରୀ କାମ ନିଷ୍ପତ୍ତିର ପ୍ରଚାର ପ୍ରସାର କରିବା ଆରମ୍ଭ କରିଥିଲେ। ମେ 2015ରେ କେନ୍ଦ୍ର ରାଜ୍ୟ ସରକାର ନେଇଥିବା ବିଜ୍ଞାପନ ସମ୍ବନ୍ଧରେ ସୁପ୍ରିମକୋର୍ଟ ଏକ ନିର୍ଦ୍ଦେଶ ଜାରି କରିଥିଲେ। ନମ୍ବର 17, ହାତୀ କରିଡର ମାମଲା, ମୁଖ୍ୟ ଶାସନ ସଚିବଙ୍କୁ ଏନ୍ଜିଟିର କାରଣ ଦର୍ଶାଅ ନୋଟିସ୍। ରାଜ୍ୟ ସରକାରଙ୍କୁ ଏନ୍ଜିଟି ଛାଟ। ମୁଖ୍ୟ ଶାସନ ସଚିବଙ୍କୁ କାରଣ ଦର୍ଶାଅ ନୋଟିସ୍ କଲେ ଏନ୍ଜିଟି। ହାତୀ କରିଡର ପାଇଁ ବିଜ୍ଞପ୍ତି ପ୍ରକାଶ କରିବା ସମ୍ପର୍କିତ ମାମଲାରେ ସରକାର କ'ଣ ପଦକ୍ଷେପ ନେଇଛନ୍ତି, ତାହା ଜଣାଇବାକୁ ନିର୍ଦ୍ଦେଶରେ ଉଲ୍ଲେଖ କରାଯାଇଛି। ଆସନ୍ତା ଜାନୁଆରୀ 30ରେ ହେବାକୁ ଥିବା ପରବର୍ତ୍ତୀ ଶୁଣାଣି ଭିତରେ ଉତ୍ତର ରଖିବାକୁ କହିଛନ୍ତି ଏନ୍ଜିଟି। 2021 ଅଗଷ୍ଟ 17ରେ ରାଜ୍ୟରେ ଥିବା 14ଟି ହାତୀ କରିଡର ପାଇଁ ବିଜ୍ଞପ୍ତି ଜାରି କରିବାକୁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଥିଲେ ଏନ୍ଜିଟି। 2 ମାସ ଭିତରେ ବିଜ୍ଞପ୍ତି ଜାରି କରିବାକୁ କୁହାଯାଇଥିଲେ ମଧ୍ୟ ତାହା ହୋଇନଥିବା ଏନ୍ଜିଟିରେ ଅଭିଯୋଗ ହୋଇଥିଲା। ତେଣୁ ମୁଖ୍ୟ ଶାସନ ସଚିବଙ୍କୁ ଏନ୍ଜିଟି ନୋଟିସ୍ ଜାରି କରିଥିବା ଜଣାପଡ଼ିଛି। ନମ୍ବର 18, ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ପ୍ରସଙ୍ଗରେ ତର୍ଜମା କରାଯାଉଛି, କହିଲେ ରାଜ୍ୟ ଆଇନ ମନ୍ତ୍ରୀ। ପଶ୍ଚିମ ଓଡ଼ିଶାରେ ଓଡ଼ିଶା ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବି ନେଇ ରାଜ୍ୟ ଆଇନ ମନ୍ତ୍ରୀ ଜଗନ୍ନାଥ ସାରକା ପ୍ରତିକ୍ରିୟା ଦେଇଛନ୍ତି। ସେ କହିଛନ୍ତି, ରାଜ୍ୟ ସରକାର ଯେଉଁଭଳି ଭାବେ ଚିନ୍ତା କରୁଛନ୍ତି, ଯାହା ଭଲ ହେବ ସେ ତାହା କରିବେ। ଏହି ପ୍ରସଙ୍ଗରେ ତର୍ଜମା କରାଯାଉଛି। ଯାହା ହୋଇପାରିବ ତାହା ରାଜ୍ୟ ସରକାର କରିବେ। ମାନ୍ୟବର ସୁପ୍ରିମକୋର୍ଟ ଯାହା ନିଷ୍ପତ୍ତି ନେଇଛନ୍ତି, ତର୍ଜମା କରି ନେଇଛନ୍ତି। ପରବର୍ତ୍ତୀ ମୁହୂର୍ତ୍ତରେ ବିଚାର ବିମର୍ଶ କରି ଯାହା ଭଲ ହୋଇପାରିବ ସେ ଦିଗରେ ରାଜ୍ୟ ସରକାର ନିଷ୍ପତ୍ତି ନେବେ। ନମ୍ବର 19, ଇଟକଲ ଡେପୁଟି ମ୍ୟାନେଜରଙ୍କ ସମ୍ପତ୍ତି ଦେଖି ଟେରା ହୋଇଗଲା ଭିଜିଲାନ୍ସ। ଇଟକଲ ଡେପୁଟି ମ୍ୟାନେଜର ଗୟା ସାନ୍ତରାଙ୍କ ଅମାପ ସମ୍ପତ୍ତି ଦେଖି ଟେରା ହୋଇଯାଇଛି ଭିଜିଲାନ୍ସ। ଗୟା ସାନ୍ତରା ଓ ତାଙ୍କ ପରିବାର ସଦସ୍ୟଙ୍କ ନାଁରେ ବିଭିନ୍ନ ବ୍ୟାଙ୍କରେ ରହିଛି 16ଟି ଆକାଉଣ୍ଟ। ସେଥିରୁ ଚାରିଟି ଆକାଉଣ୍ଟ ଯାଞ୍ଚ କରିଛି ଭିଜିଲାନ୍ସ, ଯେଉଁଥିରେ ରହିଛି 3 କୋଟିରୁ ଅଧିକ ଟଙ୍କା। ଅନ୍ୟ ବ୍ୟାଙ୍କ ଆକାଉଣ୍ଟଗୁଡ଼ିକୁ ଯାଞ୍ଚ କରୁଛି ଭିଜିଲାନ୍ସ ଟିମ୍। ଏଥିସହ ଗୟାଙ୍କ ଦୁଇଟି ଚାରିଚକିଆ, ଚାରିଟି ଦୁଇଚକିଆ ଗାଡ଼ି ରହିଛି, ଯେଉଁଥିରେ ଗୋଟିଏ ହ୍ୟୁଣ୍ଡାଇ କ୍ରେଟା, ଗୋଟିଏ ଗ୍ରାଣ୍ଡ i10 ଠାବ ହୋଇଛି। ସେହିପରି ତାଙ୍କର ଭୁବନେଶ୍ୱର, ଯାଜପୁର, ନୟାଗଡ଼ରେ 13ଟି ପ୍ଲଟ୍ ଠାବ ହୋଇଛି। ଗୟା ସାନ୍ତରାଙ୍କ ଦୁଇଟି ବହୁତଳ କୋଠା ମଧ୍ୟ ଠାବ କରିଛି ଭିଜିଲାନ୍ସ। ଏବେ ମଧ୍ୟ ସର୍ଚ୍ଚ ଅପରେସନ କରୁଛି ଭିଜିଲାନ୍ସ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗୟା ସାନ୍ତରାଙ୍କ ଘର, ପୈତୃକ ବାସଭବନ ଓ ତାଙ୍କ ସମ୍ପର୍କୀୟଙ୍କ ଘରେ ଚଢ଼ଉ କରିଥିଲା ଭିଜିଲାନ୍ସ। ନମ୍ବର 20, ରାଜସ୍ଥାନ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା, ଗରିବଙ୍କୁ 500 ଟଙ୍କାରେ ମିଳିବ ଏଲ୍ପିଜି। ଆସନ୍ତା ବର୍ଷ ରାଜସ୍ଥାନ ବିଧାନସଭା ନିର୍ବାଚନ ଥିବାବେଳେ ଏହା ପୂର୍ବରୁ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ କାଲି ଏକ ବଡ଼ ଘୋଷଣା କରିଛନ୍ତି।
ରାଜସ୍ଥାନରେ ଦାରିଦ୍ର୍ୟ ସୀମାରେଖା ତଳେ ଥିବା ଏବଂ ଉଜ୍ଜ୍ୱଳା ଯୋଜନାରେ ପଞ୍ଜୀକୃତ ହୋଇଥିବା ଲୋକମାନଙ୍କ ପାଇଁ ଆସନ୍ତା ଏପ୍ରିଲ 1, 2023ରୁ ଏଲ୍ପିଜି ସିଲିଣ୍ଡର ମାତ୍ର 500 ଟଙ୍କାରେ ମିଳିବ ବୋଲି ଗେହଲଟ ଘୋଷଣା କରିଛନ୍ତି। ଏଲ୍ପିଜି ସିଲିଣ୍ଡର ପାଇଁ ପାଖାପାଖି 1100 ଟଙ୍କା ଦେଉଥିବା ଲୋକମାନଙ୍କ ପାଇଁ ଏହା ଏକ ବଡ଼ ଆଶ୍ୱସ୍ତି। ଗେହଲଟ କହିଛନ୍ତି, ଆସନ୍ତା ମାସରେ ବିଧାନସଭାରେ ମୁଁ ସମ୍ପୂର୍ଣ୍ଣ ବଜେଟ୍ ଉପସ୍ଥାପନ କରିବି। କିନ୍ତୁ ଏହା ପୂର୍ବରୁ ମୁଁ କେବଳ ଗୋଟିଏ କଥା କହୁଛି, ଅନ୍ୟ ସବୁ ଘୋଷଣା ବଜେଟରେ ହେବ। ଆଗାମୀ ଏପ୍ରିଲ 1ରୁ ସେମାନଙ୍କୁ 1040 ଟଙ୍କା ବଦଳରେ 500 ଟଙ୍କାରେ ଏଲ୍ପିଜି ସିଲିଣ୍ଡର ମିଳିବ। ବର୍ଷକୁ 12ଟି ସିଲିଣ୍ଡର ସେମାନେ ପାଇବେ ବୋଲି ଗେହଲଟ କହିଛନ୍ତି। ନମ୍ବର 21, କେନ୍ଦ୍ର ସରକାରଙ୍କୁ ବିଚାରପତି ନିଯୁକ୍ତି ଦାୟିତ୍ୱ ଦେବା ବିପଜ୍ଜନକ, କହିଲେ କପିଲ ସିବଲ। ସମାଜବାଦୀ ପାର୍ଟିର ରାଜ୍ୟସଭା ଏମ୍ପି ତଥା ବରିଷ୍ଠ ଆଇନଜୀବୀ କପିଲ ସିବଲ କେନ୍ଦ୍ର ସରକାରଙ୍କୁ ସ୍ୱାଧୀନତାର ଶେଷ ଭିତ୍ତିଭୂମି ନ୍ୟାୟପାଳିକାକୁ ନିଜ ହାତକୁ ନେବାକୁ ଚେଷ୍ଟା କରୁଥିବା ଅଭିଯୋଗ କରିଛନ୍ତି। ଏହା ବିରୋଧରେ କୋର୍ଟ ଦୃଢ଼ ଭାବରେ ଠିଆ ହେବେ ବୋଲି ସେ କହିଛନ୍ତି। ବିଚାରପତିଙ୍କ ନିଯୁକ୍ତି ନେଇ କେନ୍ଦ୍ର ସହ ଚାଲିଥିବା ବିବାଦ ଉପରେ କପିଲ ସିବଲ ସ୍ପଷ୍ଟ କରିଛନ୍ତି ଯେ ବର୍ତ୍ତମାନର କଲେଜିୟମ ବ୍ୟବସ୍ଥାରେ କେତେକ ଅସୁବିଧା ଅଛି, କିନ୍ତୁ ସରକାରଙ୍କୁ ସମ୍ପୂର୍ଣ୍ଣ ସ୍ୱାଧୀନତା ଦେବା ଠିକ୍ ରାସ୍ତା ନୁହେଁ। ଏହା ଅତ୍ୟନ୍ତ ବିପଜ୍ଜନକ। ନ୍ୟୁଜ୍ ଚ୍ୟାନେଲକୁ ଦେଇଥିବା ଏକ ସ୍ୱତନ୍ତ୍ର ସାକ୍ଷାତକାରରେ ପୂର୍ବତନ ଆଇନ ମନ୍ତ୍ରୀ କପିଲ ସିବଲ କହିଛନ୍ତି ଯେ ବିଚାରପତିଙ୍କ ନିଯୁକ୍ତିକୁ ନେଇ ସରକାର ଚୂଡ଼ାନ୍ତ ନିଷ୍ପତ୍ତି ନେବାକୁ ଚାହୁଁଛନ୍ତି ଏବଂ ଯଦି ଏହା ଘଟେ, ତେବେ ଏହା ଏକ ନ୍ୟାୟିକ ବ୍ୟବସ୍ଥାରେ ବିପର୍ଯ୍ୟୟ ହେବ। ନମ୍ବର 22, ମମିତା ମେହେର ହତ୍ୟା ମାମଲାରେ ନୂଆ ମୋଡ଼, ମିଳିଥିବା ହାଡ଼ ମମିତାଙ୍କ ନୁହେଁ। ମମିତା ମେହେରଙ୍କ ଦେହାବଶେଷ ଦର୍ଶାଇ ତଦନ୍ତକାରୀ ସଂସ୍ଥା ଯେଉଁ ହାଡ଼ଖଣ୍ଡ ଡିଏନ୍ଏ ଟେଷ୍ଟ ପାଇଁ ପଠାଇଥିଲା, ତାହା ମମିତାଙ୍କର ନୁହେଁ। ଡିଏନ୍ଏ ଟେଷ୍ଟ ରିପୋର୍ଟରୁ ଏଭଳି ତଥ୍ୟ ସ୍ପଷ୍ଟ ହୋଇଛି ବୋଲି ଗୋବିନ୍ଦ ସାହୁ ପକ୍ଷରୁ ହାଇକୋର୍ଟରେ ମାମଲା ପରିଚାଳନା କରୁଥିବା ବରିଷ୍ଠ ଆଇନଜୀବୀ ଦେବାଶିଷ ପଣ୍ଡା କହିଛନ୍ତି। ମମିତାଙ୍କ ବାପା ମାଙ୍କ ଡିଏନ୍ଏ ପ୍ରୋଫାଇଲ୍ ସହିତ ତଦନ୍ତକାରୀ ସଂସ୍ଥା ପଠାଇଥିବା ଦେହାବଶେଷର ଡିଏନ୍ଏ ପ୍ରୋଫାଇଲ୍ ମେଳ ଖାଉନାହିଁ। ହାଇଦ୍ରାବାଦ ସ୍ଥିତ ଡିଏନ୍ଏ ଫିଙ୍ଗର ପ୍ରିଣ୍ଟିଂ ଏବଂ ନିଦାନ କେନ୍ଦ୍ରରୁ ବଲାଙ୍ଗୀର ପୁଲିସକୁ ଏହି ରିପୋର୍ଟ ବହୁଦିନ ଆଗରୁ ପଠାଯାଇଛି। କାଲି ଗୋବିନ୍ଦଙ୍କ ଜାମିନ ଆବେଦନର ହାଇକୋର୍ଟରେ ଶୁଣାଣି ହେବାର ଥିଲା, କିନ୍ତୁ ଗୋବିନ୍ଦଙ୍କ ମୃତ୍ୟୁ ଖବର ମିଳିବାରୁ ଆଉ ଜାମିନ ଆବେଦନର ଶୁଣାଣି ହୋଇନଥିଲା। ମାମଲାର ହାଇକୋର୍ଟରେ ପୂର୍ଣ୍ଣଚ୍ଛେଦ ପଡ଼ିଥିଲା। ଡିଏନ୍ଏ ଟେଷ୍ଟ ରିପୋର୍ଟରୁ ତଦନ୍ତକାରୀ ସଂସ୍ଥା ଜବତ କରିଥିବା ଦେହାବଶେଷ ମମିତାଙ୍କ ହୋଇନଥିବା ସ୍ପଷ୍ଟ ହେବା ପରେ ଗୋବିନ୍ଦଙ୍କୁ ଏହି ମାମଲାରୁ ମୁକ୍ତ କରାଯିବା ଉଚିତ ଥିଲା ବୋଲି ଶ୍ରୀ ପଣ୍ଡା କହିଛନ୍ତି। ଏଥିସହିତ ମମିତା ଜୀବିତ ନା ମୃତ, ତାକୁ ନେଇ ମଧ୍ୟ ଦ୍ୱନ୍ଦ୍ୱ ଉପୁଜିଛି। ନମ୍ବର 23, ପାର୍ଲାମେଣ୍ଟରେ ମିଲେଟ୍ ମିଲ୍ର ସ୍ୱାଦ ଚାଖିଲେ ସାଂସଦ। ପାର୍ଲାମେଣ୍ଟରେ ମିଲେଟ୍ ମିଲ୍ର ସ୍ୱାଦ ଚାଖିଲେ ସାଂସଦ। ସେଥିପାଇଁ ସ୍ୱତନ୍ତ୍ର ମିଲେଟ୍ ମଧ୍ୟାହ୍ନ ଭୋଜନ ବ୍ୟବସ୍ଥା ହୋଇଥିଲା। ମିଲେଟ୍ ବର୍ଷ ପାଳନ ଅବସରରେ କେନ୍ଦ୍ର କୃଷିମନ୍ତ୍ରୀ ସାଂସଦମାନଙ୍କ ପାଇଁ ସ୍ୱତନ୍ତ୍ର ଭାବେ ମିଲେଟ୍ ଜାତୀୟ ଖାଦ୍ୟକୁ ମଧ୍ୟାହ୍ନ ଭୋଜନରେ ସାମିଲ କରିଥିଲେ। ସଂସଦ ଭବନ ପରିସରରେ ଏହି ମିଲେଟ୍ ମଧ୍ୟାହ୍ନ ଭୋଜନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମେତ ଅଧିକାଂଶ ସଦସ୍ୟ ସାମିଲ ହୋଇଥିଲେ। ଏଥିପାଇଁ ସ୍ୱତନ୍ତ୍ର ସେଫ୍ ମଧ୍ୟ ଆସିଥିଲେ। ମିଲେଟ୍ ଖାଦ୍ୟର ପ୍ରଚାର ପ୍ରସାର ପାଇଁ ସାଂସଦଙ୍କୁ ମାଣ୍ଡିଆ ଓ ବାଜରାରୁ ପ୍ରସ୍ତୁତ ରୁଟି ଖାଇବାକୁ ଦିଆଯାଇଥିଲା। ବାଜରା ଓ ମାଣ୍ଡିଆ ଭଳି ଖାଦ୍ୟକୁ ପ୍ରୋତ୍ସାହନ ପାଇଁ 2023ରୁ କେନ୍ଦ୍ର ସରକାର ମିଲେଟ୍ ବର୍ଷ ପାଳନ ଭାବେ ପାଳନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ନମ୍ବର 24, 33 ତାଲିବାନୀଙ୍କୁ ମାରିଲେ ପାକ୍ ସେନା, ଶେଷ ହେଲା ବନ୍ଧକ ଡ୍ରାମା। ପାକିସ୍ତାନର ବୁନ୍ନୁ ଜିଲ୍ଲାରେ 40 ଘଣ୍ଟା ଧରି ଚାଲିଥିବା ବନ୍ଧକ ଡ୍ରାମାର ପରିସମାପ୍ତି ଘଟିଛି। କାଉଣ୍ଟର ଟେରୋରିଜିମ୍ ସେଣ୍ଟରକୁ କବ୍ଜା କରିଥିବା ତେହରିକେ ତାଲିବାନର 33 ଆତଙ୍କବାଦୀଙ୍କୁ ପାକ୍ ସେନା ମାରିବାରେ ସଫଳ ହୋଇଛି। ରକ୍ଷାମନ୍ତ୍ରୀ ଖ୍ୱାଜା ଆସିଫ ସଂସଦରେ କାଲି ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ଏହି ଅପରେସନରେ ପାକ୍ ସେନାର ଦୁଇ କମାଣ୍ଡୋ ମଧ୍ୟ ମୃତ୍ୟୁବରଣ କରିଛନ୍ତି। 3 ଦିନ ହେବ ଟିଟିପି ଆତଙ୍କୀ ଜଣେ ମେଜରଙ୍କ ସମେତ ଚାରିଜଣ ସେନା ଅଧିକାରୀଙ୍କୁ ବନ୍ଧକ ରଖିଥିଲେ। ଘଟଣାକୁ ଶାନ୍ତିପୂର୍ଣ୍ଣ ଭାବେ ସମାଧାନ କରିବା ପାଇଁ ପାକିସ୍ତାନ ପକ୍ଷରୁ ଉଦ୍ୟମ କରାଯାଇଥିଲା। ଏପରିକି 16 ମୌଲବୀ ମଧ୍ୟ ଟିଟିପି ଆତଙ୍କବାଦୀଙ୍କୁ ଅନୁରୋଧ କରିଥିଲେ ମଧ୍ୟ ସେମାନେ ଶୁଣିନଥିଲେ। ଏହି ଆତଙ୍କବାଦୀଙ୍କୁ ପାକ୍ ସେନା ଘେରାଉ କରିବା ପରେ ସେମାନେ ଆଫଗାନିସ୍ତାନ ଯିବା ପାଇଁ ହେଲିକପ୍ଟର ମାଗିଥିଲେ। ସେନା କିନ୍ତୁ ଏଥିରେ ରାଜି ହୋଇନଥିଲେ। ପାକିସ୍ତାନର ସବୁଠୁ ସୁରକ୍ଷିତ ସ୍ଥାନରେ ପ୍ରବେଶ କରି ଟିଟିପି ଆତଙ୍କବାଦୀ ସେମାନଙ୍କୁ ଖୋଲା ଚ୍ୟାଲେଞ୍ଜ ଦେଇଥିଲେ। ନମ୍ବର 25, ଆରମ୍ଭରୁ କଟନୀ ଛଟନୀ, ମଣ୍ଡିରେ ତାଲା ପକାଇଲେ ଚାଷୀ। ମଣ୍ଡି ଆରମ୍ଭରୁ କଟନୀ ଛଟନୀ, ବିରୋଧ କରିଛନ୍ତି ଚାଷୀ। ମଙ୍ଗଳବାର ଭେଡ଼ାବାହାଲ ମଣ୍ଡିରେ ଧାନ କିଣା ଆରମ୍ଭ ହେଉଥିବା ବେଳେ ମିଲର୍ସ 4 କେଜି କାଟିବାକୁ ନେଇ ଚାଷୀ ମଣ୍ଡିରେ ତାଲା ପକାଇଛନ୍ତି। ଖବର ପାଇ ସୁନ୍ଦରଗଡ଼ ବିଧାୟକ କୁସୁମ ଟେଟେ, ଉପଖଣ୍ଡ ଯୋଗାଣ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚିଥିଲେ, କିନ୍ତୁ ଧାନ ଉଠାଣ ହୋଇପାରିନାହିଁ। ମଙ୍ଗଳବାର ମଣ୍ଡିରେ ଧାନ ସଂଗ୍ରହ କରାଯିବ ବୋଲି ସୂଚନା ପାଇ ଚାଷୀ ଅଶ୍ୱିନୀ ପଟେଲ ପ୍ରାୟ 100 ବସ୍ତା ଧାନ ନେଇ ପହଞ୍ଚିଥିଲେ। ମଣ୍ଡି ସହ ଟ୍ୟାକ୍ସ ହୋଇଥିବା ଏମ୍ଆର୍ଆଇ ଇଣ୍ଡଷ୍ଟ୍ରି ବରଗଡ଼ ମିଲ୍ ମାଲିକ 2 କେଜି କଟନୀ କରାଯିବ ବୋଲି କହିଥିଲେ। ଚାଷୀ ବି 2 କେଜି ରାଜି ହୋଇଥିଲେ, କିନ୍ତୁ ମିଲ୍ ମାଲିକ ଘରକୁ ଯିବା ପରେ ମଣ୍ଡିରେ ଥିବା ତାଙ୍କ କର୍ମଚାରୀଙ୍କ 4 କେଜି କାଟିବାକୁ କହିଥିଲେ। ଏହା ଜାଣିବା ପରେ ଚାଷୀ ବିରୋଧ କରି ମଣ୍ଡିରେ ତାଲା ପକାଇ ଦେଇଥିଲେ। ନମ୍ବର 26, ହ୍ୱାଟ୍ସଆପ୍ରେ ଆକ୍ସିଡେଣ୍ଟାଲ ଡିଲିଟ୍ ସୁବିଧା।
ଅନେକ ସମୟରେ ଲୋକମାନେ ତରବରିଆ ଭାବେ ମେସେଜକୁ ଡିଲିଟ୍ କରିବାକୁ ଯାଇ ଡିଲିଟ୍ ଫର୍ ମିରେ କ୍ଲିକ୍ କରୁଛନ୍ତି। ଏହାଦ୍ୱାରା ନିଜ ଆପ୍ରୁ ମେସେଜଟି ହଟିଗଲେ ମଧ୍ୟ ସେ ଯାହାକୁ ମେସେଜ ପଠାଇଛନ୍ତି ତାହା ପାଇଁ ଡିଲିଟ୍ ହୁଏ ନାହିଁ। ଏଭଳି ସ୍ଥିତିରେ ମେସେଜକୁ ସମସ୍ତଙ୍କ ପାଇଁ ଡିଲିଟ୍ କରିବାର କୌଣସି ସୁବିଧା ବ୍ୟବହାରକାରୀଙ୍କୁ ମିଳେ ନାହିଁ। ଏହି ଗଭୀର ଅସୁବିଧାକୁ ଦୂର କରିବା ଲାଗି ଆକ୍ସିଡେଣ୍ଟାଲ ଡିଲିଟ୍ ସୁବିଧା ଆରମ୍ଭ କରାଯାଇଛି। ସମସ୍ତଙ୍କ ପାଇଁ ମେସେଜକୁ ଡିଲିଟ୍ କରିବା ଲାଗି ଚାହୁଁଥିବା ବ୍ୟକ୍ତି ଯଦି ଭୁଲବଶତଃ ତାହାକୁ ଡିଲିଟ୍ ଫର୍ ମି ବ୍ୟବହାର କରି ଡିଲିଟ୍ କରନ୍ତି, ତେବେ ସେହି ମେସେଜକୁ ସେ ଆକ୍ସିଡେଣ୍ଟାଲ ଡିଲିଟ୍ ସୁବିଧା ବ୍ୟବହାର କରି ପୁଣି ଫେରାଇ ଆଣିବେ ଏବଂ ଡିଲିଟ୍ ଫର୍ ଏଭ୍ରିୱାନ୍ ବ୍ୟବହାର କରି ତାହାକୁ ଡିଲିଟ୍ କରିପାରିବେ। ତେବେ ମେସେଜ ପଠାଇବାର କିଛି ସେକେଣ୍ଡ ପାଇଁ ଏହି ସୁବିଧା ଉପଲବ୍ଧ ହେବ। ନମ୍ବର 27, କାଲିଫର୍ଣ୍ଣିଆରେ 6.4 ତୀବ୍ରତାର ଭୂମିକମ୍ପ। ମଙ୍ଗଳବାର ଦିନ ଆମେରିକାର କାଲିଫର୍ଣ୍ଣିଆରେ ଏକ ଶକ୍ତିଶାଳୀ ଭୂମିକମ୍ପ ଅନୁଭୂତ ହୋଇଛି। ଭୂମିକମ୍ପର ତୀବ୍ରତା ରିଏକ୍ଟର ସ୍କେଲରେ 6.4ରେ ମାପ କରାଯାଇଛି। ଏହି ଭୂମିକମ୍ପ ଯୋଗୁଁ ପ୍ରାୟ 55,000 ଘରକୁ ବିଦ୍ୟୁତ୍ ସରବରାହ ବିଚ୍ଛିନ୍ନ ହୋଇଛି। ଯୁକ୍ତରାଷ୍ଟ୍ର ଭୂତାତ୍ତ୍ୱିକ ସର୍ବେକ୍ଷଣ କହିଛି ଯେ ଏହି ଭୂକମ୍ପର ଗଭୀରତା ଭୂମିଠାରୁ 16 କିଲୋମିଟର ତଳେ ଥିଲା। ସେହି ସମୟରେ ଏହାର କେନ୍ଦ୍ର କାଲିଫର୍ଣ୍ଣିଆର ଫର୍ନଡେଲଠାରୁ 12 କିଲୋମିଟର ପଶ୍ଚିମ ଦକ୍ଷିଣ ପଶ୍ଚିମରେ ଥିଲା। ତେବେ ଏହି ଭୂମିକମ୍ପ ଯୋଗୁଁ ସୁନାମି ଆସିବାର ସମ୍ଭାବନା ନାହିଁ ବୋଲି ୟୁଏସ୍ଜିଏସ୍ କହିଛି। ନମ୍ବର 28, ଇରାନୀ ମୁଦ୍ରା ମୂଲ୍ୟରେ ରେକର୍ଡ ହ୍ରାସ। 1 ଡଲାରର ମୂଲ୍ୟ ହେଲା 3,86,000 ରିଏଲ। ଇରାନ ମୁଦ୍ରା ମୂଲ୍ୟରେ ରେକର୍ଡ ହ୍ରାସ ହୋଇଛି। ଗୋଟିଏ ଡଲାରର ବିନିମୟ ମୂଲ୍ୟ 3,86,000 ରିଏଲକୁ ପହଞ୍ଚିଛି। ଫଳରେ ସରକାରଙ୍କ ଉଦ୍ବେଗ ବଢ଼ିଛି। ରିଏଲର ଏପରି ସ୍ଥିତି ଦେଶର ଆର୍ଥିକ ବ୍ୟବସ୍ଥା ଚୌପଟ କରିଦେଇଛି। ମୁଦ୍ରା ମୂଲ୍ୟରେ ଏପରି ହ୍ରାସ ଲାଗି ଇରାନ ରିଜର୍ଭ ବ୍ୟାଙ୍କ ଦେଶରେ ଜାରି ଆନ୍ଦୋଳନକୁ ଦାୟୀ କରିଛନ୍ତି। ତେବେ ଉପୁଜିଥିବା ପରିସ୍ଥିତିକୁ ସମ୍ଭାଳିବା ପାଇଁ ଆବଶ୍ୟକ ହେଲେ ବଜାରକୁ ଡଲାର ଇଞ୍ଜେକ୍ଟ କରାଯିବ ବୋଲି ଗଭର୍ଣ୍ଣର କହିଛନ୍ତି। ଦେଶରେ ସେପ୍ଟେମ୍ବର 16 ତାରିଖ ପରେ ଆରମ୍ଭ ହୋଇଥିବା ବିକ୍ଷୋଭ ପ୍ରଦର୍ଶନ ଯୋଗୁଁ ଡଲାର ତୁଳନାରେ ଇରାନୀ ରିଏଲ ମୂଲ୍ୟରେ 20% ହ୍ରାସ ହୋଇଛି। ନମ୍ବର 29, ଫିଫା ବିଶ୍ୱକପ୍ର ସମସ୍ତ ମ୍ୟାଚ୍ ଦେଖି ବିଶ୍ୱ ରେକର୍ଡ କଲେ ୟୁକେର ଥିଓ। ଫିଫା ବିଶ୍ୱକପ୍ 2022ର ସମାପ୍ତ ହୋଇଯାଇଛି। ଏହି ବିଶ୍ୱକପ୍ରେ ଇଂଲଣ୍ଡର ଥିଓ ବିଶ୍ୱ ରେକର୍ଡ ସ୍ଥାପନ କରିଛନ୍ତି। ସେ ସମସ୍ତ 64 ଯାକ ମ୍ୟାଚ୍ ଦେଖି ଏହି ରେକର୍ଡ କରିଛନ୍ତି। ତାଙ୍କ ପୂର୍ବରୁ କୌଣସି ବ୍ୟକ୍ତି ଗୋଟିଏ ବିଶ୍ୱକପ୍ର ସମସ୍ତ ମ୍ୟାଚ୍ ଦେଖିନଥିଲେ। ଥିଓ ଜଣେ ୟୁଟ୍ୟୁବର। ସେ ସମସ୍ତ ମ୍ୟାଚ୍ର କିଛି ଅଭୁଲା ମୁହୂର୍ତ୍ତ ପ୍ରଶଂସକଙ୍କ ସହ ସେୟାର କରୁଥିଲେ। ବିଶ୍ୱ ରେକର୍ଡ ସ୍ଥାପନ କରିଥିବାରୁ ଥିଓଙ୍କୁ ଏକ ମ୍ୟାଚ୍ ବଲ୍ ଉପହାର ବାବଦକୁ ଦିଆଯାଇଛି। ଫିଫା ପକ୍ଷରୁ ଏକ ଟ୍ୱିଟ୍ରେ ଏ ସମ୍ପର୍କରେ ସୂଚନା ଦିଆଯାଇଛି। ଥିଓଙ୍କ ପ୍ରଶଂସକଙ୍କ ସଂଖ୍ୟା ଆହୁରି ବଢ଼ିଯାଇଛି। ତେବେ ଇଂଲଣ୍ଡର ପ୍ରଦର୍ଶନ ନେଇ ସେ ନୈରାଶ୍ୟ ବ୍ୟକ୍ତ କରିଛନ୍ତି। ଅନ୍ୟ ଦେଶର ପ୍ରଶଂସକଙ୍କ ପରି ମୁଁ ବି ଚାହୁଁଥିଲି ଇଂଲଣ୍ଡ ଚାମ୍ପିୟନ ହେଉ। ଆଗାମୀ ବିଶ୍ୱକପ୍ରେ ମଧ୍ୟ ମୁଁ ଏହି ଆଶାରେ ରହିବି। ନମ୍ବର 30, ପାକିସ୍ତାନରେ ଇତିହାସ ରଚିଲା ଇଂଲଣ୍ଡ, 3-0ରେ ଜିତିଲା ଟେଷ୍ଟ ସିରିଜ୍। ପାକିସ୍ତାନ ମାଟିରେ ଇତିହାସ ରଚିଛି ଇଂଲଣ୍ଡ। ବିଶ୍ୱର ପ୍ରଥମ ଦେଶ ଭାବେ ପାକିସ୍ତାନ ମାଟିରେ 3-0ରେ ଟେଷ୍ଟ ସିରିଜକୁ କ୍ଲିନ୍ ସୁଇପ୍ କରିଛି ଇଂଲଣ୍ଡ। କରାଚିରେ ଖେଳାଯାଉଥିବା ଟେଷ୍ଟ ସିରିଜର ତୃତୀୟ ତଥା ଶେଷ ମ୍ୟାଚ୍ରେ ଇଂଲଣ୍ଡ ଏକତରଫା ଭାବେ 8 ୱିକେଟରେ ପାକିସ୍ତାନକୁ ହରାଇଛି। ମାତ୍ର 167 ରନ୍ର ଟାର୍ଗେଟ୍ ପାଇଥିବା ଇଂଲଣ୍ଡ ଏହି ଟେଷ୍ଟକୁ 4 ଦିନ ମଧ୍ୟରେ ଶେଷ କରି ସିରିଜ କବ୍ଜା କରିଛି। କାଲି ଚତୁର୍ଥ ଦିନର ଖେଳ ଆରମ୍ଭ ହେବା ବେଳକୁ ଇଂଲଣ୍ଡକୁ ଜିତିବା ପାଇଁ 55 ରନ୍ ଦରକାର ଥିଲା। ଏହି ଫର୍ମାଲିଟିଜକୁ ବେନ୍ ଷ୍ଟୋକଙ୍କ ନେତୃତ୍ୱାଧୀନ ଇଂଲଣ୍ଡ ବିନା କୌଣସି କ୍ଷତି ଘଟେଇ ମାତ୍ର 12 ଓଭର ମଧ୍ୟରେ ହାସଲ କରିନେଇଥିଲା। ଦଳ ପକ୍ଷରୁ ବେନ୍ ଡକେଟ୍ ଅପରାଜିତ 82 ରନ୍ର ଇନିଂସ ଖେଳି ବିଜୟରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଛନ୍ତି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।